ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଉଛି ବରଗଡ଼ର ପଦ୍ମପୁର ସବ୍ ଡିଭିଜନ। ଏହି ଉପଖଣ୍ଡର ସବୁଠାରୁ ବେଶୀ ମରୁଡ଼ିଗ୍ରସ୍ତ ଅଞ୍ଚଳ ହେଉଛି ଗାଇସିଲେଟ୍। ଏବର୍ଷ ଚାଷ କାମ ଆରମ୍ଭରୁ ଏଠାରେ ମରୁଡ଼ିର ଆଶଙ୍କା ଦେଖାଦେଇଛି। ଆଉ କିଛିଦିନ ପରେ ଶ୍ରାବଣ ମାସ ଶେଷ ହେଉଥିବା ବେଳେ ସବୁଆଡ଼େ ଜମି ଫାଟି ଆଁ କରୁଛି। ଦିନରେ ପ୍ରବଳ ଖରା ସାଙ୍ଗକୁ ଅତ୍ୟନ୍ତ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ବର୍ଷା ପାଇଁ ଚାଷୀ ଆକାଶକୁ ଚାହିଁ ବସୁଛି। ଆଉ କିଛିଦିନ ଯଦି ପାଗ ଏପରି ଲାଗି ରହିବ, ତେବେ ସମଗ୍ର ଅଞ୍ଚଳରେ ଧାନ, ମୁଗ, ବିରି, ମାଣ୍ଡିଆ, ହରଡ଼, ମକା, ପନିପରିବା ତଥା କୁଦ, ଗୁର୍ଜି ଭଳି ଫସଲ ସବୁ ଉଜୁଡ଼ିଯିବ। ଏ ଅଞ୍ଚଳର ଚାଷୀ ଗତବର୍ଷ ମଧ୍ୟ ଅନାବୃଷ୍ଟି ଜନିତ ମରୁଡ଼ିର କ୍ଷତି ସହିସାରିଛି। ଚିରଅଭାବୀ ଚାଷୀ ବିଭିନ୍ନ ଜାଗାରୁ ଋଣ କରି ଚାଷ ପାଇଁ ଆଗଭର ହେଉଥିବା ବେଳେ ଏ ଅନାବୃଷ୍ଟି ତାକୁ ବାଟ ଓଗାଳୁଛି। ଏ ଅଞ୍ଚଳରେ କୌଣସି ପ୍ରକାର ଜଳସେଚନର ସୁବିଧା ନାହିଁ। ଚାଷ ପାଇଁ କେବଳ ବର୍ଷା ପାଣି ହିଁ ସାହା ଭରସା। ଏବେ ଧାନ ଗଛ ମରି ବସିଲାଣି, ରୁଆ ଜମି ଫାଟିଗଲାଣି। ମାସ ଶେଷରେ ନୂଆଖାଇ ପର୍ବ ଆସୁଛି। ଏଭଳି ମରୁଡ଼ିରେ ଚାଷୀ ଯେ କେମିତି ଏ ପର୍ବ ପାଳିବେ, ଭାଳେଣି ପଡ଼ିଗଲାଣି। ଗତବର୍ଷ ପ୍ରାୟ 19ଟା ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ମରୁଡ଼ି ଦେଖାଦେଇଥିଲା। ଏଥର ମଧ୍ୟ ସେ ସମସ୍ତ ଅଞ୍ଚଳ ମରୁଡ଼ିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଗତବର୍ଷ ମଧ୍ୟ ଋଣ କରି ଚାଷ କରିଥିଲେ, ପୁଣି ଫସଲର ବୀମା ମଧ୍ୟ କରାଇଥିଲେ। ହେଲେ ମରୁଡ଼ି ହେଲା, ବୀମା ମିଳିଲା ନାହିଁ। ବୀମା କ୍ଷତିପୂରଣ ପାଇଁ HDFC company ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇ ଆନ୍ଦୋଳନ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା। ନା ବର୍ଷା ହେଉଛି, ନା ଫସଲ ଫଳୁଛି, ନା ବୀମା କଲେ ବୀମା ରାଶି ମିଳୁଛି। ତେଣୁ ଚାଷୀ ଗାଁ ଘର ଛାଡ଼ି ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳୁଛି। ତେଣୁ ସରକାର ଅତି ଶୀଘ୍ର ଉପଯୁକ୍ତ ପଦକ୍ଷେପ ନେଇ ସମାଧାନର ବାଟ ବାହାର କରିବାକୁ ସମସ୍ତ ଜନସାଧାରଣ ଦାବି କରିଛନ୍ତି। Bureau report, Biplab News. Bureau report, Biplab News.